ଦେଶରେ କରୋନା ସଙ୍କଟ ମଧ୍ୟରେ ଅର୍ଥନୀତି ସୁଧାରିବାକୁ ଉଦ୍ୟମ, ପୁଣି ଘୋଷଣା ହୋଇପାରେ ପ୍ୟାକେଜ। ନିର୍ମଳା ସୀତାରମଣଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ସେପଟେ ଆଜି ଦିନ 10ଟାରେ ପୁଣି ସାମ୍ବାଦିକ ସମ୍ମିଳନୀ କରିବେ ଆରବିଆଇ ଗଭର୍ଣ୍ଣର, ହୋଇପାରେ ବଡ଼ ଘୋଷଣା। ଭାରତରେ 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 437 ଜଣଙ୍କ ଜୀବନ ନେଲାଣି ଭାଇରସ, 24 ଘଣ୍ଟାରେ 23 ମୃତ। ମହାରାଷ୍ଟ୍ରରେ 3200 ଉପରେ ସଂକ୍ରମିତ, ମଧ୍ୟପ୍ରଦେଶରେ ବଢୁଛି ସଂଖ୍ୟା। ସେପଟେ ଦେଶ ଆରମ୍ଭ ହେଲା ପ୍ଲାଜମା ଚିକିତ୍ସା। ନିରାଡମ୍ବର ଭାବେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ବିଜୁ ବାବୁଙ୍କ ମନ୍ତ୍ରକୁ ମନେ ପକାଇବା ସହ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଘରେ ରହି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ନେତା ଓ କର୍ମୀ। ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ଆସନ୍ତା 20 ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଖରା ବଢ଼ିବା ସହ ବଢୁଛି ଲୋକଙ୍କ ଚିନ୍ତା। ବିଦ୍ୟୁତ ଉପକରଣ ଖରାପ ହେଲେ କରିବେ କ'ଣ? ରିପେୟାରିଂ ପାଇଁ ଆସୁନାହାନ୍ତି ଇଲେକ୍ଟ୍ରିସିଆନ। ବିସ୍ତୃତ ଖବରକୁ ଆସିବା। ଦେଶରେ କରୋନା ସଙ୍କଟ ମଧ୍ୟରେ ଅର୍ଥନୀତି ସୁଧାରିବାକୁ ଉଦ୍ୟମ, ପୁଣି ଘୋଷଣା ହୋଇପାରେ ବଡ଼ ପ୍ୟାକେଜ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ପ୍ରଭାବରେ ଦେଶର ଆର୍ଥିକ ସ୍ଥିତି ଦୋହଲିଗଲାଣି। ଶିଳ୍ପ ଜଗତଠାରୁ ଆରମ୍ଭ କରି କର୍ପୋରେଟ୍ ଜଗତ ସବୁଠି ତାଲା ପଡ଼ିଛି। ଏଭଳି ସ୍ଥିତିରେ କୋଟି କୋଟି ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଦକ୍ଷେପ ନେଉଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ସ୍ତରରେ ଏନେଇ ଆଲୋଚନା ଏବଂ ବିଚାର ବିମର୍ଶ କରାଯାଇଛି। ଗତ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1.7 ଲକ୍ଷ କୋଟି ଟଙ୍କାର ପ୍ରଥମ ପ୍ୟାକେଜ ଘୋଷଣା କରିଥିଲେ। ଆଜି ଦିନ 10ଟାରେ ହୋଇପାରେ ବଡ଼ ଘୋଷଣା। କରୋନା ଭାଇରସର ବଢୁଥିବା ପ୍ରଭାବ ଭିତରେ ଆଜି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ କିଛି ବଡ଼ ଘୋଷଣା କରାଯାଇପାରେ। ଆର୍ଥିକ ସ୍ଥିତି ନେଇ ଉପୁଜିଥିବା ବିଭିନ୍ନ ଚ୍ୟାଲେଞ୍ଜ ମଧ୍ୟରେ ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ମାର୍ଚ୍ଚ 27 ତାରିଖରେ ଶକ୍ତିକାନ୍ତ ଦାସ ରେପୋ ରେଟ୍ ହ୍ରାସ କରିଥିଲେ। ଏହା ସହିତ 3 ମାସର ଇଏମ୍ଆଇ ସ୍ଥଗିତ ରଖିବା ପାଇଁ ସବୁ ବ୍ୟାଙ୍କକୁ ପରାମର୍ଶ ଦେଇଥିଲେ ଆରବିଆଇ ଗଭର୍ଣ୍ଣର। ଦେଶରେ ବଢୁଛି କରୋନା ସଂକ୍ରମଣ, 13,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଦେଶରେ 13,387 ଜଣ ଆକ୍ରାନ୍ତ ହୋଇଛନ୍ତି। 11,201 ଜଣ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା 437କୁ ବୃଦ୍ଧି ପାଇଛି। 1749 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 1007 ଜଣ ସଂକ୍ରମିତ ହୋଇଛନ୍ତି। ସେହିଭଳି 24 ଘଣ୍ଟାରେ 23 ଜଣଙ୍କ ଜୀବନ ନେଇଛି କରୋନା। ମହାରାଷ୍ଟ୍ରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 3205 ଜଣ ସଂକ୍ରମିତ ହୋଇଥିବା ବେଳେ 194 ଜଣଙ୍କ ଜୀବନ ଯାଇଛି। ସେହିଭଳି ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 1640 ହୋଇଛି। ତାମିଲନାଡୁ ଓ ରାଜସ୍ଥାନରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1100 ଟପିଲାଣି। କରୋନା ପାଇଁ ଭାରତରେ ଆରମ୍ଭ ହୋଇଛି ପ୍ଲାଜମା ଚିକିତ୍ସା। ନୂଆଦିଲ୍ଲୀର ସାକେତଠାରେ ଥିବା ମ୍ୟାକ୍ସ ହସ୍ପିଟାଲରେ ପ୍ରଥମ କରି ପ୍ଲାଜମା ଚିକିତ୍ସା ଆରମ୍ଭ ହୋଇଛି। କରୋନା ପାଇଁ କୌଣସି ଟୀକା କିମ୍ବା ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ପ୍ଲାଜମା ଚିକିତ୍ସା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଏହି ପଦ୍ଧତିରେ କରୋନାରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତିଙ୍କ ରକ୍ତରୁ ପ୍ଲାଜମା ନେଇ ଆକ୍ରାନ୍ତଙ୍କର ଚିକିତ୍ସା କରାଯିବ।
देखिए, प्लाज्मा थेरेपी कोई नया ट्रीटमेंट नहीं है। ये पीछे पहले भी कई सालों में यूज़ किया गया है, कई वायरल एपिडेमिक्स में यूज़ किया गया है। सार्स के टाइम 2003 में यूज़ किया गया था। 1918 में स्पेनिश फ्लू हुआ था, तब भी अगर हिस्ट्री निकालें तो उस टाइम यूज़ किया गया है। तो इसमें यह देखा जाता है, जब हमारे पास किसी बीमारी का स्पेसिफिक इलाज नहीं होता तो प्लाज्मा थेरेपी का एक रोल होता है। कोई ये मैजिक नहीं है, लेकिन डेफिनेटली हेल्प करता है पेशेंट्स को। तो जो मरीज़ कोविड से अफेक्टेड थे और वो अब रिकवर कर गए हैं, तो उनके ब्लड में प्लाज्मा में एंटीबॉडीज़ बन जाते हैं जो कि वायरस को मारते हैं, वायरस को रोकते हैं। तो यही प्लाज्मा अगर हम डोनर से, जो हेल्दी रिकवर्ड कोविड पेशेंट है जिसको अब हम डोनर कह रहे हैं, उससे निकाल के एक पेशेंट में दें जो कि अभी सीरियसली इल है, तो ये जो एंटीबॉडीज़ जो डोनर के हैं वो रिसिपिएंट में, पेशेंट में आके वो वायरस का लोड को कम कर सकते हैं, बीमारी का जो सिवियरिटी है उसको कम कर सकते हैं। और अब काफ़ी रिपोर्ट्स आ रही हैं वर्ल्ड ओवर से, यूएस से, जहाँ पे जिन पेशेंट्स में इस्तेमाल किया गया है, ये तो नहीं कहूँगा 100%, लेकिन काफ़ी पेशेंट्स में पॉजिटिव रिपोर्ट्स आ रही हैं इस ट्रीटमेंट की।
प्लाज्मा टेक्नोलॉजी का इस्तेमाल किया गया विदेशों में।
और उसके नतीजे अच्छे आए। दिल्ली के हमारे कुछ डॉक्टर्स ने इसके ऊपर काफ़ी अध्ययन किया और इसका ट्रायल करने के लिए तैयारी शुरू की है। अच्छी बात यह है कि परसों हमने केंद्र सरकार से इसका ट्रायल करने के लिए परमिशन मांगी थी और परसों रात को हमें इसकी परमिशन केंद्र सरकार से मिल गई है और अब अगले 3-4 दिन के अंदर हमारे डॉक्टर्स इसका ट्रायल करेंगे और ट्रायल करके देखेंगे कि ये कितना सफल होता है। अगर ये इसमें सफलता मिलती है तो ये हमारे लिए एक अच्छी बात होगी, क्योंकि फिर हम सीरियस पेशेंट्स की ज़िंदगी बचा पाएंगे।
ସମସ୍ତଙ୍କ ଉପରେ ପଡ଼ିବ କରୋନାର ମାଡ଼। ଚାକିରିଆଙ୍କ ଦରମା କାଟ ପାଇଁ ଅନେକ ରାଜ୍ୟ ସରକାର ମଧ୍ୟ ଚିନ୍ତା କଲେଣି। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜର 75% ଦରମା କାଟିବା ପାଇଁ ଘୋଷଣା କରିଛନ୍ତି। ସେଭଳି ରାଜ୍ୟ ମନ୍ତ୍ରୀ, ବିଧାୟକ, କର୍ପୋରେସନ ଅଧ୍ୟକ୍ଷ ଏବଂ ଅନ୍ୟ ଲୋକପ୍ରତିନିଧିଙ୍କ ମଧ୍ୟ 75% ଦରମା କାଟ ନେଇ ତେଲେଙ୍ଗାନା କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିଭଳି ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ଙ୍କର 60%, ଚାକିରିଆଙ୍କର 50% ଏବଂ କ୍ଲାସ୍ 4 ଚାକିରିଆଙ୍କର 10% ଦରମା କାଟିବା ପାଇଁ ନିଷ୍ପତ୍ତି ହୋଇଛି। ସରକାରୀ ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ହେବ। କେବଳ ସରକାରୀ କ୍ଷେତ୍ରରେ ନୁହେଁ, ବେସରକାରୀ ସଂସ୍ଥାରେ ମଧ୍ୟ କରୋନା ମାଡ଼ ପଡ଼ିଛି। ଇଣ୍ଡିଆ ବୁଲ୍ର ସିଇଓ ଦିବ୍ୟା ଶାହ ନିଜର 90% ଦରମା କାଟ କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି। ସେଭଳି ସଂସ୍ଥାର ବରିଷ୍ଠ କର୍ମଚାରୀ ସ୍ୱଇଚ୍ଛାରେ ଦରମାର 50% କାଟ ପାଇଁ ପ୍ରସ୍ତାବ ଦେଇଛନ୍ତି। ସେଭଳି ବଜାଜ ଅଟୋର ଏମ୍ଡି ରାଜୀବ ବଜାଜ ଏ ମାସର ଦରମା ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ବଜାଜ ଅଟୋର ଅନ୍ୟ କର୍ମଚାରୀମାନଙ୍କର 10% ଦରମା କାଟ ଲାଗି ଏଚ୍ଆର୍ ବିଭାଗ ପ୍ରସ୍ତାବ ରଖିଛି। କିନ୍ତୁ ଆସନ୍ତା 20 ତାରିଖରୁ ଯଦି ଉତ୍ପାଦନ କାର୍ଯ୍ୟ ଆରମ୍ଭ ହୁଏ, ତେବେ ଦରମା କଟାଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ସମସ୍ତଙ୍କ ଉପରେ ପଡ଼ିବ କରୋନାର ମାଡ଼। ଚାକିରିଆଙ୍କ ଦରମା କାଟ ପାଇଁ, ସରକାରୀ କର୍ମଚାରୀଙ୍କର ଦରମା କାଟ ପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା କଲେଣି। କେବଳ ସେତିକି ନୁହେଁ, ସରକାରୀ କ୍ଷେତ୍ର ନୁହେଁ, ବେସରକାରୀ ସଂସ୍ଥାରେ ମଧ୍ୟ ପଡ଼ିଛି କରୋନା ମାଡ଼। ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କରୋନାର ପ୍ରଭାବ ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ର, ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ଚାକିରିଆଙ୍କ ଦରମା କାଟ ପାଇଁ ନିଷ୍ପତ୍ତି ନିଆଯାଉଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ଦରମା କାଟ ପାଇଁ। ସେପଟେ ବେସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ସେମାନେ ନିଷ୍ପତ୍ତି ନେଉଛନ୍ତି ସେମାନଙ୍କର ଏମ୍ପ୍ଲୟିମାନଙ୍କର, କର୍ମଚାରୀମାନଙ୍କର ଦରମା କାଟ କରିବାକୁ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଯୋଉ ଗୋଟିଏ ବିଗତ 100 ବର୍ଷ ଭିତରେ ଏଭଳି ଗୋଟିଏ ସ୍ଥିତି କେବେ ଆସିନଥିଲା ଏବଂ ଏଇ ଯୋଉ ସ୍ଥିତି ଆସିଛି, ଏଥିରେ ସରକାର ମାନେ ପୃଥିବୀ ଯାକର ସବୁ ଦେଶର ସରକାର ମାନଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହେଇଛି ଯେ କେମିତି ଜୀବନ ବି ବଞ୍ଚେଇବେ ଆଉ ଜୀବିକା ବି ବଞ୍ଚେଇବେ। ତେଣୁ ଏଇଠି ଯେହେତୁ ଇକୋନୋମିକ ଆକ୍ଟିଭିଟି ସପ୍ତାହ ସପ୍ତାହ ଧରି ବନ୍ଦ ରହୁଛି ଏବଂ ଆଗାମୀ କେବେ ଖୋଲିବ ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା କହିବା ସମ୍ଭବ ହଉନାହିଁ ଏବଂ ଯେତେବେଳେ ଖୋଲିବ ମଧ୍ୟ ସେତେବେଳେ ମଧ୍ୟ ଇକୋନୋମିକ ଗ୍ରୋଥ ଯୋଉଟା ସେଇଟା ମଧ୍ୟ ନିଶ୍ଚିତ ଭାବରେ ଧୀମା ରହିବ ଏବଂ ଆମେ ଗୋଟିଏ ସମଗ୍ର ପୃଥିବୀ ସହ ଗୋଟେ ରିସେସନାରୀ ଷ୍ଟେଟକୁ ଆମେ ଯାଉଛେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇ ସ୍ଥିତିରେ ଯୋଉ ମାନେ ଆମେ ଯଦି କହିବା ପ୍ରାଇଭେଟ ସେକ୍ଟର, ତାହେଲେ ପ୍ରାଇଭେଟ ସେକ୍ଟରର ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଆଫେକ୍ଟେଡ ହବ ଏବଂ ସେଥିପାଇଁ ଆମେ ଯଦି ଦେଖିବା ତାହେଲେ ବାଜାଜ ଅଟୋ, ଆଭିଏସନ ସେକ୍ଟରର ଇଣ୍ଡିଗୋ, ସ୍ପାଇସ୍ ଜେଟ୍, ତାପରେ ଗୋଟେ ଇଣ୍ଡିଆ ବୁଲ୍, ଏଭଳି ବହୁତ କମ୍ପାନୀ ଅଛନ୍ତି, ସେମାନେ ଅଲରେଡି ସାଲାରୀ କଟ୍ ପାଇଁ ଘୋଷଣା କରିସାରିଛନ୍ତି। ଏବଂ ଗୋଟେ ବଡ ବଡ କମ୍ପାନୀ ମଧ୍ୟ, ଟାଟା ଷ୍ଟିଲ୍ ମଧ୍ୟ ଏବେ କହିଛି ଯେ ତାଙ୍କର ଯୋଉ ଭେଣ୍ଡର ମାନଙ୍କୁ 45 ଦିନ ସେମାନେ ଡିଲେ କରିବେ ତାଙ୍କ ଯୋଉ ଯାହା ଅଛି ଡ୍ୟୁଜ ଦବାରେ। ତେଣୁ ଏଇଭଳି ଆର୍ଥିକ ସ୍ଥିତି ଯଦି ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ଯୋଉମାନଙ୍କର ଯୋଉ କ୍ଷୁଦ୍ର ମାନେ ଏମଏସଏମଇ ସେକ୍ଟରରେ ଯୋଉ କମ୍ପାନୀ ଅଛନ୍ତି ବା ଇଭିନ୍ ବଡ କମ୍ପାନୀ ବି ଅଛନ୍ତି, ସେମାନେ ତାଙ୍କ ଯୋଉଭଳି ଭାବରେ ତାଙ୍କ ଏମ୍ପ୍ଲୟି ମାନଙ୍କୁ ରିଟେନ କରିବା କଥା, ଯୋଉଭଳି ଭାବରେ ତାଙ୍କୁ ସାଲାରୀ ଯୋଉଭଳି ଭାବରେ ଦଉଥିଲେ, ସେଭଳି ହୁଏତ ଦବା ସମ୍ଭବ ନ ହେଇପାରେ। ଏଥିରେ ୟାର ମାନେ ଯଦି କମ୍ପାନୀ ମାନେ ତାଙ୍କ ଏମ୍ପ୍ଲୟି ମାନଙ୍କୁ ଯେମିତି ଯୋଉଭଳି ଭାବରେ ସାଲାରୀ ଦଉଥିଲେ ଏବଂ ଯେତିକି ସଂଖ୍ୟାରେ ତାଙ୍କୁ ରିଟେନ କରିଥିଲେ, ସେଭଳି ସ୍ଥିତି ନିଶ୍ଚିତ ଭାବରେ ଆଗକୁ ରହିବନି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ ଦେଖିବା ଗୋଟେ ଅଲ୍ ଇଣ୍ଡିଆ ମାନୁଫ୍ୟାକ୍ଚରିଂ ଆସୋସିଏସନ, ଯୋଉଥିରେ କି ପାଖାପାଖି 1 ଲକ୍ଷ ସ୍ମଲ ମାନୁଫ୍ୟାକ୍ଚରର୍ସ ଅଛନ୍ତି ସଭ୍ୟ, ସେମାନେ ମଧ୍ୟ ତାଙ୍କ ସଂଘ ମଧ୍ୟ କହିଛି ଯେ ପାଖାପାଖି 2/3 ଫ୍ୟାକ୍ଟ୍ରି ସେମାନଙ୍କ ଏମ୍ପ୍ଲୟି ମାନଙ୍କୁ ଦରମା ଦେବା ସମ୍ଭବ ନ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମସ୍ତଙ୍କ ଉପରେ ପଡ଼ିବ କରୋନାର ମାଡ଼। ସରକାରୀ ଚାକିରିଆଙ୍କ ଦରମା କାଟ ପାଇଁ ଅନେକ ରାଜ୍ୟ ସରକାର ଚିନ୍ତା କଲେଣି। ସେହିଭଳି ବେସରକାରୀ ସଂସ୍ଥାରେ ମଧ୍ୟ କରୋନା ମାଡ଼ ପଡ଼ିଛି। ବିଭିନ୍ନ ବେସରକାରୀ ସଂସ୍ଥା ନିଜ ନିଜ କର୍ମଚାରୀଙ୍କ ଦରମା କାଟ ପାଇଁ ନିଷ୍ପତ୍ତି ନେଉଛନ୍ତି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରାଙ୍କ ସହ। ଗତକାଲି ପରୀକ୍ଷା କରାଯାଇଥିବା ରାଜ୍ୟରେ ସମସ୍ତ ନମୁନା ନେଗେଟିଭ୍ ଆସିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରୁ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଗତକାଲି ସୁଦ୍ଧା ରାଜ୍ୟରେ 7577 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ଏହା ଭିତରୁ 7517ଟି ନମୁନା ନେଗେଟିଭ୍ ଆସିଛି। 60ରେ ସୀମିତ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଥି ଭିତରୁ ଆକ୍ଟିଭ୍ କେସ୍ 40, ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି 19 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଗତକାଲି 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହେବ। ସେହିଭଳି ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। କରୋନା ଭାଇରସ ଦ୍ୱାରା ସମଗ୍ର ବିଶ୍ୱ କବଳିତ। ବିଶ୍ୱରେ ପ୍ରାଣ ହରାଇଲେଣି ଲକ୍ଷାଧିକ ଲୋକ। ଲକ୍ଷ ଲକ୍ଷ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ରୋଗରୁ ବର୍ତ୍ତିବାକୁ ହେଲେ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ବିକଳ୍ପ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଆମେରିକା ଟେକ୍ସାସ୍ ଟେକ୍ ବିଶ୍ୱବିଦ୍ୟାଳୟର professor Debajyoti Pati.
So let's step back here because we are getting into a different question now, like I said. So question one was, is there a relationship, right? Debajyoti Pati, ମୁଁ ଏଠି ମୋ ଫ୍ୟାମିଲି ସାଙ୍ଗରେ ଲବକରେ ଅଛି। ଲବକ ଟେକ୍ସାସର ୱେଷ୍ଟରେ ଅଛି, ଛୋଟ ସହର ଗୋଟେ। ସେଠି ଟେକ୍ସାସ୍ ଟେକ୍ ୟୁନିଭର୍ସିଟିରେ ମୁଁ ପ୍ରଫେସର ଅଛି। ଏଠି ଦୁଇଟା ୟୁନିଭର୍ସିଟି ଅଛି, ବଡ଼ ହସ୍ପିଟାଲ ସିଷ୍ଟମ ଅଛି। ଲୋକ ସଂଖ୍ୟା ଏତେ ନାହାନ୍ତି, ପ୍ରାୟ 3 ଲକ୍ଷ ଲୋକ ଅଛନ୍ତି ଏଠି ଲବକରେ। ଯେବେଠୁ କରୋନା ଭାଇରସ ଆରମ୍ଭ ହେଲା, ଆମ ୟୁନିଭର୍ସିଟି ସସ୍ପେଣ୍ଡ ତ ହେଇନି, କିନ୍ତୁ କ୍ୟାମ୍ପସ୍ ବନ୍ଦ ହେଇଯାଇଛି। ତ ସବୁ ପିଲା ଆଉ ଅନ୍ୟ କର୍ମଚାରୀମାନେ ତାଙ୍କ ଘରୁ କାମ କରୁଛନ୍ତି। ଯାହା ଦରକାର ଇକ୍ୱିପମେଣ୍ଟ ତାଙ୍କ ଘରୁ କାମ କରିବା ପାଇଁ, ଯଦି ଘରେ ନାହିଁ ତେବେ ୟୁନିଭର୍ସିଟି ତାକୁ ଆଲାଉ କରିଛି ସେଗୁଡ଼ା ସବୁ ନେଇ ଘରେ ୟୁଜ୍ କରିବା ପାଇଁ, କାମ ପାଇଁ। ମୁଁ ଏଠି ମୋର ସବୁତକ କ୍ଲାସ୍ ଆଉ ଅନ୍ୟ ମିଟିଂ ବି ଘରୁ କରୁଛି। ମୋର ପ୍ରାୟ ସବୁ ପିଲାମାନେ ଗ୍ରାଜୁଏଟ୍ କୋର୍ସେସ୍ କରୁଛନ୍ତି, ବହୁ ଜଣ PhD ଲେଭେଲରେ ଅଛନ୍ତି, ଆଉ କେତେ ଜଣ ମାଷ୍ଟର୍ସ କରୁଛନ୍ତି। ସେମାନେ ବି କେହି କ୍ୟାମ୍ପସରେ ବର୍ତ୍ତମାନ ନାହାନ୍ତି, ଘରକୁ ଯାଇଛନ୍ତି। ତାଙ୍କ ଭିତରୁ ବହୁ ଜଣ USA ବାହାରେ ଅନ୍ୟ ଦେଶରୁ ଆସୁଛନ୍ତି ଅନଲାଇନ୍ କ୍ଲାସ୍ କରିବା ପାଇଁ। ତ ଆମେ ଏଠି ମୁଁ Skype for Business, Zoom meeting.
ରାଜ୍ୟବ୍ୟାପୀ ନିରାଡମ୍ବର ଭାବରେ ପାଳନ ହେଉଛି ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଉତ୍ସବ। ସମଗ୍ର ମାନବ ସମାଜ କରୋନା ଭଳି ମହାମାରୀର ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସାମାଜିକ ଦୂରତା ରକ୍ଷା କରି ବିଜୁ ଜନତା ଦଳର କର୍ମୀ ଓ ଦଳର ନେତୃବୃନ୍ଦ ନିଜ ନିଜ ଘରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ରାଜ୍ୟବ୍ୟାପୀ ନିରାଡମ୍ବର ଭାବରେ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା ପାଇଁ ରାଜ୍ୟରେ ସବୁଠି ଲକଡାଉନ୍ ରହିଛି। ଆଜି ହେଉଛି ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ଦିବସ ପୁଣ୍ୟତିଥି। 1997 ମସିହା ଏପ୍ରିଲ 17 ତାରିଖ ଦିନ ତାଙ୍କର ତିରୋଧାନ ହୋଇଥିଲା। ଆଜିର ଦିନଟିକୁ ସମଗ୍ର ଓଡ଼ିଶାରେ ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଏବଂ ନେତା ଅଛନ୍ତି, ସେମାନେ ନିଜ ଘରେ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପାଇଁ କୁହାଯାଇଛି ଏବଂ ସବୁଠି ନିରାଡ଼ମ୍ବର ଭାବେ କରିବା ପାଇଁ ନିର୍ଦ୍ଦେଶ ରହିଛି ଦଳ ତରଫରୁ। କାରଣ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଲକଡାଉନ୍ କରିଛନ୍ତି ଏବଂ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ, ସାମାଜିକ ଦୂରତା ମେଣ୍ଟେନ୍ କରିବେ। ଇଏ ହେଉଛି କରୋନାର ଫୋକସ୍। ଏହି ଦୃଷ୍ଟିକୋଣରୁ ବିଜୁବାବୁଙ୍କର ଆଜି 23ତମ ଶ୍ରାଦ୍ଧ ଦିବସକୁ, ପୁଣ୍ୟତିଥିକୁ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳର ନେତା ଏବଂ କର୍ମୀ ନିଜ ଘରେ ପାଳିବେ। ଆମେ ଅଛୁ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ। ବିଜୁବାବୁଙ୍କ ଫଟୋ ଚିତ୍ରରେ ଏଠି ସକାଳୁ କିଛି କର୍ମୀ ଆସି ଫୁଲମାଳ ଦେଇଛନ୍ତି ଏବଂ ଆଜିର 11ଟା ବେଳେ, ଆଜି ଦିନ 11ଟା ବେଳେ ରାଜ୍ୟ କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେଥିରେ କିଛି ବରିଷ୍ଠ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଯୁବ ଛାତ୍ରମାନେ ଆଜି ରକ୍ତଦାନ ଦେବେ। ରକ୍ତଦାନ ସ୍ୱେଚ୍ଛାକୃତ ଭାବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରାଜ୍ୟ କାର୍ଯ୍ୟାଳୟରେ 11ଟା ସମୟରେ ଆୟୋଜନ କରାଯିବ ଏବଂ କିଛି କର୍ମୀ ଏବଂ ନେତା ନିରାଡ଼ମ୍ବର ଭାବରେ ଆଜିର ଏହି ଶ୍ରାଦ୍ଧ ଦିବସକୁ ପାଳନ କରିବା ପାଇଁ ଉପସ୍ଥିତ ରହିବେ ଏବଂ ପୁଷ୍ପମାଲ୍ୟ ଦେବେ। ଇଏ ହେଉଛି ସୁନିତା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଆପଣ ଯଦି ଦେଖିବେ, ପୂର୍ବ ବର୍ଷ ଭଳି ଯେଉଁଭଳି ଶ୍ରାଦ୍ଧ ଦିବସକୁ ସମଗ୍ର ରାଜ୍ୟରେ ପାଳନ କରାଯାଉଥିଲା ଏବଂ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ପାଳନ କରାଯାଉଥିଲା, ଚଳିତ ବର୍ଷ ସେଭଳି କେଉଁଠି ପାଳନ କରାଯାଉନାହିଁ। ନିରାଡ଼ମ୍ବରରେ ସବୁଠି ପାଳନ କରାଯାଉଛି ଏବଂ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ 11ଟା ସମୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ସ୍ୱେଚ୍ଛାକୃତ ଭାବେ ଛାତ୍ର ଯୁବକମାନେ ଦେବେ ଏବଂ କିଛି କର୍ମୀ ଏବଂ ନେତା ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଚିତ୍ତରଞ୍ଜନ କର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।